ପୁରୀରେ କେତେ ଆଗେଇଛି ବିକାଶ କାର୍ଯ୍ୟ, ଗ୍ରାଉଣ୍ଡରେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମୀକ୍ଷା। ନିର୍ଦ୍ଧାରିତ ସମୟରେ ପରିକ୍ରମା ପ୍ରକଳ୍ପ ଶେଷ କରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ମହାପ୍ରଭୁଙ୍କୁ କଲେ ଦର୍ଶନ। କୋଲକାତାରୁ ଓଡ଼ିଶା ଆସୁଥିବା ବସ୍ରେ ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗ ତତ୍ପର। ଯାତ୍ରୀବାହୀ ବସ୍ରେ ବାଣ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ, ମାଲିକଙ୍କୁ କରାଗଲା ସଚେତନ। ଗତକାଲି ପାରାଦୀପ ଆସୁଥିବା ବେଳେ ଖଡ଼ଗପୁରରେ ଜଳିଗଲା ଘରୋଇ ବସ୍। ମାର୍ଶାଘାଇ ଅଞ୍ଚଳର ପୁଷ୍ପାଞ୍ଜଳିଙ୍କ ମୃତ୍ୟୁ, 30ରୁ ଅଧିକ ଆହତ। ଆସନ୍ତାକାଲି ବଡ଼ବଡ଼ୁଆ ଡାକରେ କମ୍ପିବ ଶ୍ରୀକ୍ଷେତ୍ର। କାଉଁରିଆ କାଠି ଜାଳି ପୂର୍ବଜଙ୍କୁ ସ୍ୱର୍ଗକୁ ମେଲାଣି ଦେବେ ଶ୍ରଦ୍ଧାଳୁ। ପୁରୀରେ ଜମିବ ଭିଡ଼, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଗହଳିରେ ଟ୍ରାଫିକ୍ ପରିଚାଳନା ପାଇଁ ପୁଲିସ ମୁତୟନ। ସିଂହଦ୍ୱାର ଆଗରେ ସଜାଗ ରହିବେ ଅଗ୍ନିଶମ କର୍ମଚାରୀ। ଏଥର ଦୀପାବଳିରେ ଅଧିକ ଶୁଭିବନି ଢୋ ଢା। ଗ୍ରୀନ୍ କ୍ରାକରକୁ ପ୍ରଶାସନର ଗୁରୁତ୍ୱ। ପୁଲିସ ଓ ବିଏମ୍ସି ପକ୍ଷରୁ ସଚେତନତା। ବିଭିନ୍ନ ବାଣ ଦୋକାନରେ ମିଳିତ ଚଢ଼ଉ। ଅଧିକ ପ୍ରଦୂଷଣଯୁକ୍ତ ବାଣ ଜବତ ସହିତ ଫାଇନ୍ ଆଦାୟ। ନିରାପତ୍ତା ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ। ସୁରକ୍ଷିତ ଦିୱାଲି ପାଇଁ ପରିବେଶବିତ୍ଙ୍କ ଆହ୍ୱାନ। ଅନଲାଇନ୍ ଗେମ୍ ନେଲା ଜୀବନ। ବାଲେଶ୍ୱର ଜିଲ୍ଲା ଅରଡ଼ା ଗାଁରେ ଅଭାବନୀୟ ଘଟଣା। ଯୁକ୍ତ ଦୁଇ ଛାତ୍ରର ଜୀବନ ହାରିଥିବା ଅଭିଯୋଗ। ଫ୍ୟାନ୍ରେ ଝୁଲି ପଡ଼ିଲେ ଆଶିଷ ମଲ୍ଲିକ। କାଲି କଲେଜରୁ ଫେରି ବନ୍ଦ ରୁମ୍ ଭିତରେ ଥିଲେ। ନ ଖୋଲିବାରୁ କବାଟ ଭାଙ୍ଗିଥିଲେ ପରିବାର ଲୋକେ। ପୁଲିସର ତଦନ୍ତ ଜାରି। କଟକ ବାଲିଯାତ୍ରା ପାଇଁ ପ୍ଲଟ୍ ନିଲାମ ଆରମ୍ଭ। 1600ରୁ ଅଧିକ ପ୍ଲଟ୍ ପାଇଁ 900 ବ୍ୟବସାୟୀ ପ୍ରକ୍ରିୟାରେ ସାମିଲ। ଚଳିତ ବର୍ଷ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ସିଏମ୍ସିର ଯୋଜନା। କଟକ ଇନ୍ କଟକକୁ ଦିଆଯାଉଛି ନୂଆ ରୂପ। ଲେଜର ଶୋ ସହିତ ବଲିଉଡ ଓ ଅଲିଉଡ କଳାକାର ହେବେ ସାମିଲ। ଧରାବତରଣ କରିବେ ମହାଶକ୍ତି ମହାକାଳୀ। କଟକର 70ରୁ ଅଧିକ ମଣ୍ଡପରେ ହେବ ମାଙ୍କର ପୂଜା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ମଧ୍ୟରାତ୍ରିରେ ଆବାହନ ସହ ଆରମ୍ଭ ହେବ ପୂଜା। ଦୀପାବଳି ଓ ପୂଜା ପାଇଁ ପୁଲିସର ସ୍ୱତନ୍ତ୍ର ପ୍ଲାନ୍। ବରିଷ୍ଠ ଅଧିକାରୀଙ୍କ ସହ ଡିସିପିଙ୍କ ବୈଠକ। ଓଡ଼ିଶାରେ ହେବ ବଡ଼ ବର୍ଷା। 14ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ ଲଘୁଚାପ। 48 ଘଣ୍ଟାରେ ନେଇପାରେ ଅବପାତର ରୂପ। ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ପ୍ରଭାବରେ ଆସନ୍ତା 16ରୁ 3 ଦିନ ଧରି ଭିଜିବ ସାରା ରାଜ୍ୟ। ଅମଳଯୋଗ୍ୟ ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀଙ୍କୁ ପରାମର୍ଶ।